ଦୋଷୀ ସାବ୍ୟସ୍ତ ହେବା ଆଉ ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେବା କ୍ଷେତ୍ରରେ ଏଇସବୁ ପ୍ରମାଣ, ଏଇସବୁ ଭିଡ଼ିଓ ଯଥେଷ୍ଟ। ଯେତେବେଳେ ପୁଞ୍ଜିଲାଲ ନିଜେ ବୋମା ତିଆରି କରୁଛି, ଏକା ଏକା କରିବା ପାଇଁ ସକ୍ଷମ ବୋଲି କ୍ୟାମେରା ଆଗରେ ପ୍ରମାଣିତ କରୁଛି, ଏହାର ଭିଡ଼ିଓ ରେକର୍ଡ଼ିଂ କୋର୍ଟ ଆଗରେ ରଖାଯାଉଛି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା କହିଛନ୍ତି ଅରୁଣ ବୋଥ୍ରା। ସେ କହିଛନ୍ତି ଯେ ଜେଲ୍ ଭିତରୁ ପୁଞ୍ଜିଲାଲ ମୋତେ ଫୋନ୍ କରିଥିଲା, ଫୋନ୍ କରି ଅନୁରୋଧ କରିଥିଲା ଯେ ମୋର 3 ମାସର ବାକିଆ ପଇସା, ବାକିଆ ଦରମା କଲେଜ ମୋତେ ଦେଉନି, ମୁଁ ଅସୁବିଧାରେ ଅଛି। ଦ୍ୱିତୀୟ କଥା କହିଥିଲା ଯେ ମୋ ପୁଅକୁ ହଇରାଣ କରାଯାଉଛି, ତୋ ବାପା ଗୋଟିଏ ମର୍ଡ଼ରର ବୋଲି ତାକୁ ପିଲାମାନେ ଚିଡ଼ଉଛନ୍ତି। ଅରୁଣ ବୋଥ୍ରା ଏ କ୍ଷେତ୍ରରେ ଇଣ୍ଟରଭେନ୍ କରିଥିଲେ, ସ୍ଥାନୀୟ ପ୍ରଶାସନକୁ, କଲେଜର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ଯେ 3 ମାସର ବାକିଆ ଟଙ୍କା, ବାକିଆ ଦରମା ପୁଞ୍ଜିଲାଲକୁ ଦିଆଯାଉ। ଏହାର କାରଣ ହେଉଛି ଯେ ତାର ଏକ ପରିବାର ଅଛନ୍ତି ଏବଂ 3 ମାସ ସେ କଲେଜରେ କାମ କରିଛି। ତେଣୁ କ୍ରାଇମ୍ କଲା ବୋଲି ଜଣଙ୍କର ନ୍ୟାଯ୍ୟ ପ୍ରାପ୍ୟ, ସେଥିରୁ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ଏବଂ ପୁଞ୍ଜିଲାଲର ପରିବାର ବା ତାଙ୍କ ପୁଅ କିଭଳି ସୁରୁଖୁରୁରେ ତାଙ୍କ ପାଠପଢ଼ା କରିପାରିବେ, ତାଙ୍କୁ ଯେଭଳି କେହି ହଇରାଣ ନ କରିପାରନ୍ତି, ସେ କ୍ଷେତ୍ରରେ ଦୃଷ୍ଟି ଦେବା ପାଇଁ ମଧ୍ୟ ଅରୁଣ ବୋଥ୍ରା ଅନୁରୋଧ କରିଥିଲେ। ପୁଞ୍ଜିଲାଲ ତାପରେ ଫୋନ୍ କରିଥିଲା ଅରୁଣ ବୋଥ୍ରାଙ୍କୁ ଆଉ କହିଥିଲା, ଆପଣଙ୍କୁ ଧନ୍ୟବାଦ, thank you very much. ଜଣେ ଅପରାଧୀ ଧନ୍ୟବାଦ ବି ଦେଇପାରେ, ଆଉ ଅପରାଧୀ ଏଇ ଢଙ୍ଗରେ ବି ସାହାଯ୍ୟ ପାଇବା ପାଇଁ ଅଧିକାର ରହିଛି, କାରଣ ସମସ୍ତଙ୍କର ମାନବିକ ଅଧିକାର ଅଛି। ଏଠି ବଡ଼ କଥା ହେଉଛି, ଯାହା ମୂଳ ବିନ୍ଦୁ, ମଣିଷକୁ ଅହଙ୍କାର ଏମିତି ଫସେଇ ଦିଏ, ନିଜ ବିରୁଦ୍ଧରେ ନିଜେ ପ୍ରମାଣ ଯୋଗାଡ଼ କରିବାରେ ଅହଙ୍କାର ସାହାଯ୍ୟ କରେ। ପୁଞ୍ଜିଲାଲ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରିବା ପାଇଁ ମୁଁ ଅନୁରୋଧ କରିବି। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ, ନମସ୍କାର।